ଜୟ ଜଗନ୍ନାଥ। ସିଏମ୍ କିଷାନ ବା ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଆଉ କିଛି ମାସ ବି ନୁହେଁ, କିଛି ଦିନ ବି ନୁହେଁ, ମାତ୍ର ଆଉ କିଛି ଘଣ୍ଟା ମଧ୍ୟରେ ଆପଣମାନେ ସମସ୍ତେ ସିଏମ୍ କିଷାନ ବା ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା 2000 ଟଙ୍କା ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। କେଉଁ ଟଙ୍କା? ସେଇ ଟଙ୍କା ଯେତେବେଳେ ନବୀନ ସରକାର ଥିଲେ, କାଳିଆ ଯୋଜନା ନାଁରେ ଦିଆଯାଉଥିଲା କାଳିଆ ଟଙ୍କା। ସେଇ କାଳିଆ ଯୋଜନା ଟଙ୍କା ଆପଣମାନେ ପାଇବା ପାଇଁ ଯାଉଛନ୍ତି, ଯାହାର ନାଁକୁ ଚେଞ୍ଜ କରିକି ବର୍ତ୍ତମାନର ସରକାର ମୁଖ୍ୟମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ରଖିଛନ୍ତି। ଠିକ୍ ଅଛି। କିଛି ଭାଇମାନେ, କିଛି ସାଙ୍ଗମାନେ ପୂର୍ବ ଭିଡ଼ିଓରେ କମେଣ୍ଟରେ ଲେଖୁଥିଲେ କି ସିଏମ୍ କିଷାନ ସମ୍ମାନ ନିଧି ଯୋଜନା ଟଙ୍କା ବୃଦ୍ଧି କରାଯିବା କଥା, କ'ଣ ହେଲା? ଦେଖନ୍ତୁ, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଟଙ୍କା ବୃଦ୍ଧି କରାଇବା କଥା, ଯାହାକି ସମସ୍ତେ ଭାବିଥିଲେ କି ଏଇ ବର୍ଷ ବଜେଟ୍ ସେସନରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାର ବିଧିବଦ୍ଧ ଘୋଷଣା କରିବେ। କିନ୍ତୁ ଜାଣିକି ରଖିଥାନ୍ତୁ, କିନ୍ତୁ ତାହା ଆନାଉନ୍ସମେଣ୍ଟ କରାଗଲା ନାହିଁ। ଆଗକୁ ଏହାକୁ ଆନାଉନ୍ସମେଣ୍ଟ ନିଶ୍ଚିତ କରାଯିବ, କାରଣ ଆଗକୁ ବଡ଼ ବଡ଼ ରାଜ୍ୟମାନଙ୍କରେ ନିର୍ବାଚନ ରହିଛି। ସେ ନିର୍ବାଚନ ପୂର୍ବରୁ ଏହାକୁ ବିଧିବଦ୍ଧ ଭାବେ ଘୋଷଣା କରାଯିବ। ସେଠି ଘୋଷଣା କରାଯିବ ମାନେ ସିଏମ୍ କିଷାନ ସମ୍ମାନ ନିଧି ଟଙ୍କା ମଧ୍ୟ ଘୋଷଣା ହୋଇପାରେ। ପ୍ରଥମରୁ କହି ଆସୁଛି କି ଯେହେତୁ ଉଭୟ ଯୋଜନାଟି କେନ୍ଦ୍ର ସରକାରଙ୍କର ଯୋଜନା, ଠିକ୍ ଅଛି, ତ ତେଣୁକରି ପିଏମ୍ କିଷାନ ଟଙ୍କା ବଢ଼ିଲେ ସିଏମ୍ କିଷାନ ଟଙ୍କା ବଢ଼ିବ। ତ ଆଜି ଆମେ ଜାଣିବା କି କେତେ ହିତାଧିକାରୀ ଏଥର ସିଏମ୍ କିଷାନ ଟଙ୍କା ପାଇବା ପାଇଁ ଯାଉଛନ୍ତି, କେତେ ହିତାଧିକାରୀ ବାଦ ପଡ଼ିଯିବେ। ଯେଉଁମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବେ, ସେମାନଙ୍କ ମଧ୍ୟରୁ କିଛି ହିତାଧିକାରୀ ବାଦ ପଡ଼ିବେ। ଯେଉଁମାନେ ଉଭୟ ଯୋଜନାରେ ସାମିଲ ନଥିବେ, ହୁଏତ କିଛି ହିତାଧିକାରୀ ଉଭୟ ଯୋଜନାରେ ମଧ୍ୟ ସାମିଲ ହୋଇଯିବେ। ଯେଉଁମାନେ ସିଏମ୍ କିଷାନ ସହିତ ଜଡ଼ିତ ହୋଇକି ଥିଲେ, ପିଏମ୍ ସହିତ ନଥିଲେ, ସେମାନେ ମଧ୍ୟ ପିଏମ୍ କିଷାନ ସହିତ ଜଡ଼ିତ ହେବେ। ତ ଆଜି ଆମେ ଜାଣିବା କେତେ ହିତାଧିକାରୀ ବାଦ ପଡ଼ିବେ, କେତେ ହିତାଧିକାରୀ ନୂଆ ଯୋଡ଼ିବେ, କେତେ ହିତାଧିକାରୀ ଗୋଟିଏ ଯୋଜନାର ଟଙ୍କା ପାଇବେ, କେତେ ହିତାଧିକାରୀ ଦୁଇଟି ଯାକ ଯୋଜନାର ଟଙ୍କା ପାଇବେ। ଆପଣମାନେ ଯଦି ଯୋଜନାରେ ସାମିଲ ହେଇନଥିବେ, ତାହେଲେ କ'ଣ କରିବା ପାଇଁ ପଡ଼ିବ? ଯଦି ଗୋଟେ ଯୋଜନାରେ ସାମିଲ ହେଇଥିବେ, ଆଉ ଗୋଟେ ଯୋଜନାରେ ସାମିଲ ହେଇନଥିବେ, କ'ଣ କରିବା ପାଇଁ ପଡ଼ିବ? ଆଉ ସବୁଠୁ ବଡ଼ କଥା କି କିଛି ଆଡ଼ୁ ଅପଡ଼େଟ୍ ମିଳୁଛି 20 ତାରିଖରେ ପଇସା ମିଳିବ, କିଛି ଆଡ଼ୁ ଅପଡ଼େଟ୍ ମିଳୁଛି 19 ତାରିଖରେ ପଇସା ମିଳିବ। ତ ପ୍ରକୃତରେ କେବେ ପଇସା ମିଳିବା ପାଇଁ ଯାଉଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ସିଏମ୍ କିଷାନ ପାଖରୁ ନେଇକି ପିଏମ୍ କିଷାନ, ସୁଭଦ୍ରା ଯୋଜନା ପାଖରୁ ନେଇକି ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦା ସର୍ବଦା ସବୁବେଳେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ରାଜ୍ୟ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କର କୃଷି ବିଭାଗ ତରଫରୁ, ଆପଣମାନେ ସମସ୍ତେ ସିଏମ୍ କିଷାନ ସମ୍ମାନ ନିଧି ଯୋଜନା ବା ମୁଖ୍ୟମନ୍ତ୍ରୀ ସମ୍ମାନ ନିଧି ଯୋଜନା ବା ପୂର୍ବରୁ ଯାହାକୁ ଆପଣମାନେ କାଳିଆ ଟଙ୍କା ପାଉଥିଲେ, ସେ କାଳିଆ ଟଙ୍କା ଆପଣମାନେ ଖୁବ୍ ଶୀଘ୍ର ଆଉ କିଛି ଘଣ୍ଟା ମଧ୍ୟରେ, କାଉଣ୍ଟଡାଉନ୍ ତାର ଷ୍ଟାର୍ଟ ହେଇଗଲାଣି, ଆଉ କିଛି ଘଣ୍ଟା ମଧ୍ୟରେ ଆପଣମାନେ କାଳିଆ ଯୋଜନା ଟଙ୍କା ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। କାହିଁକି ନା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, କାଳିଆ ଯୋଜନା ଟଙ୍କା ଦୁଇ ଦିନରେ ଦିଆଯାଏ, ଦୁଇଟି ପ୍ରମୁଖ ଦିନରେ, ଗୋଟେ ବର୍ଷର ଦୁଇଟି ପ୍ରମୁଖ ଦିନରେ ଦିଆଯାଏ। ଯେମିତିକି ପ୍ରଥମ କିସ୍ତି ଟଙ୍କା ଆପଣମାନଙ୍କୁ ଅକ୍ଷୟ ତୃତୀୟାରେ ଦିଆଯାଏ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ଆପଣମାନଙ୍କୁ ନୂଆଖାଇରେ ଦିଆଯାଏ। ଠିକ୍ ଅଛି। ତା ମାନେ ବର୍ଷର ଦୁଇଟି କିସ୍ତି ଆପଣମାନେ ପାଆନ୍ତି। ଅକ୍ଷୟ ତୃତୀୟ ବର୍ତ୍ତମାନ ଆସିଗଲାଣି। ଅକ୍ଷୟ ତୃତୀୟାରେ ଆପଣମାନେ ଏ ବର୍ଷର ପ୍ରଥମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ଯେତେବେଳେ ନବୀନ ସରକାର ମଧ୍ୟ କାଳିଆ ଯୋଜନାକୁ ଆରମ୍ଭ କରିଥିଲେ, ଶୁଭାରମ୍ଭ କରିଥିଲେ ଅକ୍ଷୟ ତୃତୀୟାରେ, ଆଉ ସେତେବେଳେ ବି ନୂଆଖାଇରେ ଟଙ୍କା ଦିଆଯାଉଥିଲା। ବର୍ତ୍ତମାନ ସେ ସମୟ ପାଇ ଆସିସାରିଛି। ଆପଣମାନେ ସମସ୍ତେ ଅକ୍ଷୟ ତୃତୀୟା ଭେଟି ଆପଣମାନେ ପାଇବା ପାଇଁ ଯାଉଛନ୍ତି। ଠିକ୍ ଅଛି। ଦ୍ୱନ୍ଦ୍ୱ ରହିଛି କି 19ରେ ପାଇବେ ନା 20ରେ ପାଇବେ, କାରଣ ଏ ବର୍ଷ ପାଞ୍ଜିକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଆପଣ ସମସ୍ତେ ଜାଣନ୍ତି, ବିଭିନ୍ନ ପୂଜା ପର୍ବାଣୀକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। କେଉଁଦିନ ଅଷ୍ଟମୀ ପଡ଼ୁଛି, କେଉଁଦିନ ନବମୀ ପଡ଼ୁଛି। ଗୋଟେ ପାଞ୍ଜିରେ ଗୋଟେ ଦିନ ଅଷ୍ଟମୀ, ଆଉ ଗୋଟେ ପାଞ୍ଜିରେ ଆଉ ଗୋଟେ ଦିନ ନବମୀ। ଗୋଟେ ପାଞ୍ଜିରେ ଗୋଟେ ଦିନ ପୂଜା, ଆଉ ଗୋଟେ ପାଞ୍ଜିରେ ତା ପରଦିନ ପୂଜା। ତ ଏମିତି ସମସ୍ତେ କନଫ୍ୟୁଜ୍ ଅଛନ୍ତି। ପୂଜା ବିଧି ପାଖରୁ ନେଇକି ସରକାରୀ କର୍ମଚାରୀ, ପ୍ରାଇଭେଟ୍ କର୍ମଚାରୀ ମଧ୍ୟ କନଫ୍ୟୁଜନରେ ଅଛନ୍ତି। ଛୁଟି କରାଯିବ ତ କେବେ କରାଯିବ? ପୂଜା ପାଳନ କରାଯିବ ତ କେବେ କରାଯିବ? ଉପାସ ରହିବା କଥା ତ କେବେ ଉପାସ ରହିବା କଥା? ତ ଏମିତି ନେଇକି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସେଥିପାଇଁ ଆପଣ ସମସ୍ତେ ଦେଖିବା ପାଇଁ ପାଇଥିବେ, ନୂଆଖାଇ ବି ମଧ୍ୟ, ନୂଆଖାଇ ଆଉ ଗଣେଶ ପୂଜା ମିଶେଇକି ସେଦିନ ଟଙ୍କା ଦିଆଗଲା। କେଉଁଦିନ କୁହାଗଲା ତା ପରଦିନ ନୂଆଖାଇ ପଶ୍ଚିମ ଓଡ଼ିଶାରେ, କେଉଁଦିନ କୁହାଗଲା ଉତ୍ତର ଓଡ଼ିଶାରେ ତା ପୂର୍ବଦିନ ନୂଆଖାଇ। ତ ଏମିତି କନଫ୍ୟୁଜନ୍ ଯେଉଁ ସୃଷ୍ଟି ହେଲା, ଛୁଟି ଗୋଟେ ଦିନ କରାଗଲା, ଆଉ ଯେଉଁଦିନ ପୁଣି ଛୁଟି ନଥିବା କଥା ସେଦିନ ପୁଣି ଗୋଟେ ଏକ୍ସଟ୍ରା ଛୁଟି ଦିଆଗଲା। ତ ଏମିତି ଛୁଟିକୁ ନେଇକି ମଧ୍ୟ କଣ୍ଟ୍ରୋଭର୍ସି ସୃଷ୍ଟି ହେଉଛି। ରବିବାର ଦିନ ପୂଜା ପଡ଼ିଲା ବେଳକୁ ସରକାରୀ କର୍ମଚାରୀ କହୁଛନ୍ତି, ରବିବାର ଯଦି କିଛି ପୂଜା ପଡ଼ୁଛି ତାହେଲେ ସେଇଟା ଠିକ୍ ପାଞ୍ଜି ନୁହେଁ, ଯେଉଁ ପାଞ୍ଜିରେ ସୋମବାର ପୂଜା ଅଛି ସେଇ ପାଞ୍ଜିକୁ ପାଳନ କରାଯାଉ, ଯାହାଦ୍ୱାରା ସେମାନେ ଗୋଟେ ଦିନ ଛୁଟି ପାଇଯିବେ। ତ ଏମିତି ସବୁ କଣ୍ଟ୍ରୋଭର୍ସି ଚାଲିଛି। ଆଉ ସବୁଠୁ ବଡ଼ କଣ୍ଟ୍ରୋଭର୍ସି ଏଥର ବି କୁହାଯାଉଛି କି କିଛି ଗଣମାଧ୍ୟମରେ ପ୍ରଚାର ହେଉଛି 20 ତାରିଖରେ ପାଳନ କରାଯିବ ଆପଣଙ୍କର ଯେଉଁ ଅକ୍ଷୟ ତୃତୀୟା। କିଛି ଗଣମାଧ୍ୟମରେ କୁହାଯାଉଛି କି 19 ତାରିଖରେ ଅକ୍ଷୟ ତୃତୀୟା ପାଳନ କରାଯିବ। ତ ତେଣୁକରି ଜାଣିକି ରଖନ୍ତୁ ଆପଣମାନେ କେବେ ସୁଦ୍ଧା ଟଙ୍କା ପାଇବା ପାଇଁ ଯାଉଛନ୍ତି। ଏହା ତ ଜାଣିବା, ତା ପୂର୍ବରୁ ଫଟାଫଟ ଜାଣି ନିଅନ୍ତୁ କେଉଁମାନେ ଏଥର କଟିଯିବେ। ଦେଖନ୍ତୁ, ଯେଉଁମାନେ ବାରମ୍ବାର ବାରମ୍ବାର eKYC କରାଉନଥିବେ ସେମାନେ ସମସ୍ତେ କଟିଯିବେ। ତା ସହିତ ଯେଉଁମାନେ ସରକାରୀ ଚାକିରି ପାଇଯାଇଥିବେ, ଯେଉଁମାନେ ପୂର୍ବ କିସ୍ତି ପାଇବା ପରେ ସରକାରୀ ଚାକିରି ପାଇଯାଇଥିବେ କିମ୍ବା ଟ୍ୟାକ୍ସ ପେ ହେଇଯାଇଥିବେ କିମ୍ବା ଚାରିଚକିଆ ଯାନ ନିଜ ନାଁରେ କିଣିଥିବେ, ଅଧିକ ଧାନ ଦେଇଥିବେ, ଇଏ ସମସ୍ତେ କଟିଯିବେ। ଠିକ୍ ଅଛି, ଅଧିକ ଧାନ ମଣ୍ଡିରେ ଦେଇଥିଲେ ମଧ୍ୟ ଆପଣମାନେ କଟିଯିବେ, କାରଣ ସରକାର ଗାଇଡ଼ଲାଇନ୍ ଆଣିସାରିଛନ୍ତି, 150 କୁଇଣ୍ଟାଲ ଅଧିକ ଧାନ ଯାହାର ଅଛି ସେ ଧନୀ, ତେଣୁକରି ସେମାନେ ସରକାରୀ ଯୋଜନାରୁ ବାଦ ପଡ଼ିଯିବେ। ଠିକ୍ ଅଛି, କେବଳ CM କିସାନ ନୁହେଁ, ବାକି ଯୋଜନାରେ ମଧ୍ୟ ଆପଣମାନେ ବାଦ ପଡ଼ିପାରନ୍ତି। ଠିକ୍ ଅଛି, ତା ବାହାରେ ମଧ୍ୟ ଆହୁରି କିଛି ବହୁ କ୍ୟାଟାଗୋରୀରେ ଯେଉଁମାନେ ଥିବେ ବାଦ ପଡ଼ିଯିବେ। eKYC ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଯେଉଁମାନେ କରାଉନାହାନ୍ତି ସେମାନେ ମଧ୍ୟ ବାଦ ପଡ଼ିଯିବେ। ନୂଆ କେଉଁମାନେ ଯୋଡ଼ି ହେବେ? ଯେଉଁମାନଙ୍କ ନାଁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାକୁ ପଠାଯାଉନଥିଲା, ଯେଉଁମାନେ ଯୋଗ୍ୟ ହେଇକି ମଧ୍ୟ PM କିସାନ ସମ୍ମାନ ନିଧି ଯୋଜନାରେ ଟଙ୍କା ପାଉନଥିଲେ, ସେମାନଙ୍କ ନାଁକୁ ମଧ୍ୟ ପଠାଇ ଦିଆଯାଇଛି। ସେମାନେ ଉଭୟ ଯାକ ଯୋଜନାରେ ପାଇଯିବେ, ଉଭୟ ଯାକ ଯୋଜନାରେ ସେମାନେ ସାମିଲ ହେଇଯିବେ। ସେମାନେ ଉଭୟ ଯାକ ଯୋଜନାର 2 2 ହଜାର 4 ହଜାର ଟଙ୍କା ଆପଣମାନେ ଗୋଟେ କିସ୍ତିରେ ପାଇବେ। ଠିକ୍ ଅଛି, ତା ସହିତ ଜାଣିକି ରଖନ୍ତୁ ଉଭୟ ଯୋଜନାରୁ କେଉଁମାନେ ବାଦ ପଡ଼ିଯିବେ। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥାଇକି ସେମାନେ ଉଭୟ ଯୋଜନାରେ ଟଙ୍କା ଉଠାଉଥିଲେ, କାରଣ ପୂର୍ବ ସରକାରଙ୍କ ସମୟରେ କହିବା କଥା କି ବହୁ ଅଯୋଗ୍ୟ ହିତାଧିକାରୀ ନିଜର ଆଧିପତ୍ୟ ଜାହିର କରିକି ଦଳୀୟ କର୍ମଚାରୀ ହେଇକି ସରକାରୀ ଯୋଜନା ଲାଭ ଉଠାଉଛନ୍ତି, ସେମାନେ ମଧ୍ୟ ବାଦ ପଡ଼ିଯିବେ। ଆଉ କିଛି ହିତାଧିକାରୀ ମାନେ ଅଛନ୍ତି ଯେଉଁମାନେ ଉଭୟ ଯୋଜନାରେ ଯୋଗ୍ୟ ହିତାଧିକାରୀ ଯଦି ହେଇଥିବେ ତାହେଲେ ଉଭୟ ଯୋଜନାର ଟଙ୍କା ସେମାନେ ପାଇବେ। ଏସବୁ ଗଲା କେଉଁମାନେ କଟିବେ କେଉଁମାନେ ପାଇବେ। ଜାଣିକି ରଖନ୍ତୁ ଏବେ କେବେ ସୁଦ୍ଧା ଆପଣମାନେ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ, 19 ଏପ୍ରିଲରେ ଯାହା କିଛି ବର୍ତ୍ତମାନ ସୂଚନା ଆସୁଛି, 19 ଏପ୍ରିଲରେ ତାମାନେ ଆଉ କିଛି ଘଣ୍ଟା ମଧ୍ୟରେ ଆପଣମାନେ ସମସ୍ତେ ଅକ୍ଷୟ ତୃତୀୟ ଭେଟି ବା ଆପଣଙ୍କର CM କିସାନ ସମ୍ମାନ ନିଧି ଯୋଜନା ଟଙ୍କା, ମୁଖ୍ୟମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଟଙ୍କା ସମସ୍ତେ ଆପଣମାନେ DBT ମାଧ୍ୟମରେ ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ଆପଣମାନେ ସମସ୍ତେ ଆପଣମାନଙ୍କ ବ୍ୟାଙ୍କ ଖାତାରେ ତୁରନ୍ତ ଆପଣମାନେ ପାଇଯିବେ। ଠିକ୍ ଅଛି, ଆପଣମାନଙ୍କର ଆଉ ଦ୍ୱନ୍ଦ୍ୱ କ'ଣ ଅଛି, ପ୍ରଶ୍ନ କ'ଣ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଆପଣମାନେ ଆବେଦନ କରିଛନ୍ତି କି ନାହିଁ ତାକୁ ବି ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ ତାହେଲେ ଆପଣମାନେ ଆବେଦନ କରନ୍ତୁ, ଆପଣମାନେ ନିଶ୍ଚିତ CM କିସାନ ଯୋଜନା ସହିତ ଯୋଡ଼ି ହେଇଯିବେ। ଯଦି ରାସନ କାର୍ଡ଼ ପାଇସାରିଥିବେ ତାହେଲେ ମଧ୍ୟ ଆବେଦନ କରନ୍ତୁ। ଯଦି ଆଗରୁ ଆବେଦନ କରିନଥିବେ, ଉଭୟ PM କିସାନ ସହିତ CM କିସାନ ସହିତ ଆପଣମାନେ ଆବେଦନ କରନ୍ତୁ। ଗ୍ରାମାଞ୍ଚଳରେ ରହୁଥିବା ଦୁଇଟି ଯାକ ଯୋଜନା ପାଇଁ ଆପଣମାନେ ଆବେଦନ କରନ୍ତୁ, ଆପଣମାନେ ସମସ୍ତେ ପାଇଯିବେ, ଟଙ୍କା ପାଇଯିବେ। ଠିକ୍ ଅଛି, ଆଉ ତା ବାହାରେ ସହରରେ ମଧ୍ୟ ଯେଉଁମାନେ ରହୁଥିବେ ସେମାନେ ମଧ୍ୟ ଦୁଇଟି ଯାକ ଯୋଜନାରେ ମଧ୍ୟ ଆବେଦନ କରନ୍ତୁ, ଆପଣମାନେ ପାଇଯିବେ। ପରବର୍ତ୍ତୀ ଭିଡ଼ିଓ ଜାଣିବା କେମିତି ଆବେଦନ କରିବେ, କେଉଁଠି ଆବେଦନ କରିବେ, ଆଉ ଆବେଦନ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ତାହା ତ ଜାଣିବା। କିନ୍ତୁ ଜାଣିକି ରଖନ୍ତୁ, ବର୍ତ୍ତମାନ ଆପଣମାନେ 19 ତାରିଖ ସୁଦ୍ଧା 99.9% ଚାନ୍ସ ଅଛି 19 ତାରିଖରେ ଆପଣମାନେ ସମସ୍ତେ ଯେଉଁ ଅକ୍ଷୟ ତୃତୀୟାରେ ଆପଣମାନେ CM କିସାନ ଟଙ୍କା ପାଇବା ପାଇଁ ଯାଉଛନ୍ତି। ଆପଣମାନଙ୍କର ମତାମତ କ'ଣ ନିହାତି କମେଣ୍ଟ ମାଧ୍ୟମରେ ଲେଖିବା ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଏ ଖୁସି ଖବରଟିକୁ ସମସ୍ତଙ୍କୁ ନିଶ୍ଚିତ ଜଣାଇବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।